ସ୍ୱାଗତ ଜଣାଉଛୁ ଆଜିର ଭିଡ଼ିଓକୁ। ତ ଏଇଟା ପଣସ କଟାକଟି ଆମର ହେଇଯାଇଛି। ପଣସରେ ଆଜି ନୂଆ ରେସିପିଟି ହେବ, ନାନୀ ବନେଇବ, ଦେଖିବେ ଆପଣ।
ଚାଉଳ ତାର ବତୁରେଇ ନେଇଛି। ଏଠି ଭାତ ବି ବସିସାରିଲାଣି। ଆମେ ଏବେ ବାହାରିଲୁ ରିଲିର ସ୍କୁଲ ପାଇଁ। ରିଲି ବାହାରିଗଲା ତା ସ୍କୁଲ ପାଇଁ ରେଡ଼ି। ମୁଁ ସ୍କୁଲରେ ଛାଡ଼ିବି ତାକୁ, ସିଆଡ଼ୁ ରିଲିକୁ ନେଇକି ଆସି। ଏଠି ନାନୀ ପଣସକୁ ପିଠଉ ଦେଇ ଭାଜି ନେଇଛି, ଆଉ ବାକି ରଖା ହେଇଛି, ସେଇଟା ତରକାରୀ କରାହବ। ବାକି ସିଝେଇ ନେଇଛି ନାନୀ, ଏଇଟା ସବୁ ତରକାରୀ କରାହବ, ରଖା ହେଇଛି। ଏଠି କଡ଼େଇ ଗରମ ହେଇଗଲାଣି, ତ ତେଲ ଢାଳି ନେଇକି ଏବେ ତରକାରୀ ବସେଇ ନେବା। ଏଇଟା ମୁଁ ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲରେ ପଣସ ତରକାରୀ ବଢ଼ିଆ ଲାଗିବ। ଏଠି ତେଲ ଆମର ଗରମ ହେଇଗଲାଣି। ଏଠି ଫୁଟଣ ଲଙ୍କା ପକାଇ ନେବା। ଆଉ ଏଇଠି ଆମର ଜିରା, ପିଆଜ, ରସୁଣ, ଅଦା ଏମିତି ପେଷ୍ଟ କରି ରଖାହେଇଛି, ସେ ପେଷ୍ଟକୁ ଆଡ଼୍ କରିନେବା। ଏଇଠି ମସଲାକୁ ଟିକେ ଭଲସେ ଭାଜି ନେଇଛି ମୁଁ। ଏଠି ମସଲା ଆଡ଼୍ କରିନେବା। ତ ଏଇଟା ଲୁଣ, ହଳଦୀ, ଜିରାକୁ ଆମର ପେଷ୍ଟ କରିକି ନେଇଥିଲୁ, ତେଣୁ ଏଠି ମୁଁ ଧଣିଆ ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିନେଉଛି। ଆଉ ତାପରେ ତାକୁ ଭଲ ଭାବରେ କଷି ନେବା। ମସଲାଟା ଭଲସେ କଷି ହେଲେ ଆମର ବଢ଼ିଆ ଟେଷ୍ଟ ଆସିବ। ମାନେ ପଣସ ତରକାରୀ ଆମର ନନଭେଜ୍ ପରିକା ଟେଷ୍ଟ ଆସିଯିବ। ତ ଏମିତି ମସଲା କଷି ନେବା। ଏଇଠି ପାଣି ଟିକେ ଆଡ଼୍ କରି ନେଇକି ମସଲାକୁ ଭଲ ଭାବରେ କଷି ନେବା। ଏଇଠି ଆମର କଷି ହେଇଯାଇଛି ପୁରା ଭଲ ଭାବରେ। ତ ପଣସ ଆଡ଼୍ କରିନେବା। ଏଇଠି ପଣସ ତକ ଆମର ଆଡ଼୍ କରିନେଲି, ତାକୁ ଭଲ ଭାବରେ କଷି ନେବା। ଏଇଠି ମସଲାରେ ମିଶାଇ ନେଲି, ଭଲସେ କଷି ନେବା। ଏଇଟା ଆମର ଗୋଟେ ଅଲଗା ପ୍ରକାର ଆଜି ରେସିପି ହେଉଛି, ଆପଣମାନେ ଅଲଗା ନିହାତି ଦେଖିବାକୁ ପାଇବେ। ତାପରେ ଟୁଇଷ୍ଟ ଅଛି କ'ଣ ହେବ ୟା ସହିତ, ପଣସ ମାନେ ବି ଭାବିବେ ଆଜି କ'ଣ ହେଲା ଆମ ସହିତ। ତ ଚାଲନ୍ତୁ ଦେଖିନେବା। ଆମର ଏଠି କଷି ହେଇଯାଇଛି। ଏବେ ସେଇଠି ଆମେ ପାଣି ଆଡ଼୍ କରିନେବା, ତାପରେ ତାକୁ ମିଶାଇ ନେବା ଟିକେ।
ଏଇଠି ଚୁନା ସହିତ ଟିକେ ମସଲା ମିଶେଇ ନେଇଛୁ, ଆଉ ଏଇଟା ପୁରା ପେଷ୍ଟ ହେବନି, ଟିକେ ଅଳ୍ପ ପେଷ୍ଟ ହେବ।
ଏଥିରେ ଆମର ସେ ଚାଉଳ ପେଷ୍ଟକୁ ଆଡ଼୍ କରିନେବା, ତାକୁ ଭଲ ଭାବରେ ମିଶାଇ ନେବା। ଏମିତି ମିଶେଇ ମିଶେଇକା ଦେଖନ୍ତୁ ଏମିତି ହେଇଗଲା ଆମର। ଏବେ ବେଶୀ ନୁହଁ, 5 ମିନିଟ୍ ଲାଗିବ ହେବା ପାଇଁ। ତ ଦେଖନ୍ତୁ ଏମିତି ଆମର ଚାଉଳ ଚୁନା ପଡ଼ିକି, ଚୁନା ଟିକେ କମ୍ ହୋଇଛି ଅବଶ୍ୟ, କିନ୍ତୁ ଏମିତି ହେଇଯିବ। ତ ଏଇଠି ଆମର ରେଡ଼ି ହେଇଯାଇଛି ପଣସର ତରକାରୀ। ଫୁଲ ନେଇକି ପଳେଇ ଆସିଲେଣି, ରିଲି ଏଠି ଖାଇଲାଣି। ଏଠି ସମସ୍ତେ ଖାଇ ନେଉଛୁ। ବାପା ଏଇଠି ଖାଇବା ପାଇଁ ବସିଯାଇଛନ୍ତି। ଦେଖିବା କେମିତି ହେଇଛି ପଣସ ତରକାରୀ। ଚୁନା ପକେଇକି ହେଇଛି ଆମର। ବଢ଼ିଆ ଲାଗୁଛି। ୱାଓ, ୟମି ୟମି। ପିଠଉ ଦିଆ ଭଜା ବଢ଼ିଆ ହେଇଛି। ଏଇଟା ବି ଖାଇନେବା। ତୁ କ'ଣ ଖାଲି ପାଣି ପିଇଲୁ ମାମା? ଏଠି ସମସ୍ତେ ବସିକି ନା ଆମର ଚାଲିଛି। କହିଲ କ'ଣ କ'ଣ କରିବ? ମା ଗୀତ ଗାଇବ?
ଦେଖବା ପରେ ଦେଖବା, ଆଗେ ଗୀତ। ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ। ମାର କୋଳେ ଥିଲେ ନା ଡରେ ଶୀତ ବତାସିବା, ଆସୁ ଆପଦ ପଡ଼ୁ ବିପଦ, ମାଟି ମୋର ସା। ଖାଇ ନଥିଲେ ଖୁଆଇ ମତେ ଶୁଆଇ ଦିଏ କୋଳେ। ଆହା କି ମିଠା ତା ତୁଣ୍ଡ କଥା, ମନେ ମୁଁ ସଦା।
ତାର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା, ସେ ଆଉ ଶୁଣିବନି, ସେ ଉଠିକି ପଳଉଛି। ତ ତାକୁ ରଖୁଥିଲେ, କିନ୍ତୁ ସେ ରହିଲାନି, ସେ ଚାଲିଲା। ପୁଣି ମା ଆମକୁ ଗାଇ ଦେଉଥିଲେ।
ମୋର କେଡ଼େ ନିଜର, ତାପରି କେହି ନାହିଁ। ମାର କୋଳେ ଥିଲେ ନା ଡରେ ଶୀତ ବତାସି।
ମା ଗୀତ କେତେ ବଢ଼ିଆ ଆଈ ଗାଇଥିଲେ ମା ଗୀତ। ଏମିତି ବସିକି ମା ଆମର ମା ଗୀତ ଗାଉଥିଲେ।
ଏଇଠି ସନ୍ଧ୍ୟାବେଳେ ଆମେ ଟିକେ ବୁଲିବା ପାଇଁ ବାହାରିଥିଲୁ। ସେପଟେ ସପିଂ କରିନେଲୁ। ଏଠି ଶାଢ଼ୀ ଦୁଇଟା କିଣାକିଣି ଆମର ଏମିତି ହେଇଗଲା, ବୁଲାବୁଲି ଟିକେ ହେଇଗଲା। ତାପରେ ଆମେ ବିଲ୍ କରିକି ପୁଣି ଘରକୁ ପଳେଇ ଆସିଥିଲୁ। ଏଇଟା ଆଜିର ବୁଲାବୁଲି ଥିଲା ଆମର ସନ୍ଧ୍ୟାବେଳର। ତାପରେ ଆସିଲା ବେଳକୁ ଏଠି ବିଲି ଗଛ ଦେଖିକି ଖେଳିବା ପାଇଁ ଲାଗି ପଡ଼ିଛି।
ଇଏ ଆଇସ୍କ୍ରିମ କିଏ ଫଟୋ ଉଠାଏ ନା।
ଏମିତି ସନ୍ଧ୍ୟାବେଳେ ବୁଲାବୁଲି ସାରି ଆମେ ଘରକୁ ପଳେଇ ଆସୁଥିଲୁ। ତ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ରହିଲି, ନମସ୍କାର।
ମାଟି ମୋର ସାହା, ଖାଇ ନଥିଲେ ଖୁଆଇ ମୋତେ ଶୁଆଇ ଦିଏ କୋଳେ। ଆହା କି ମିଠା ତା ତୁଣ୍ଡ କଥା, ମନେ ମୁଁ ସଦା ବାଳେ। ରୋଗେ ମୁଁ ପଡ଼ି କାନ୍ଦିଲେ ଗଡ଼ି, ଆଖିରେ ତାର